ଏହି ସନ୍ଧାନୀ କୁକୁରକୁ ମିଳିଛି ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ତରଫରୁ ମେଡାଲ ଅଫ୍ ଅନର। ଆଉ ଏହା ସହିତ ଏହି କୁକୁରଟିର ହ୍ୟାଣ୍ଡଲରକୁ ମଧ୍ୟ ସମ୍ମାନିତ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଏଯାଏଁ 200ରୁ ଅଧିକ ଋଷର ବୋମାକୁ ଖୋଜିବାରେ ସହାୟତା କରି ଏହାକୁ ନିଷ୍କ୍ରିୟ କରିବାରେ ସହାୟତା କରିଛି ଏହି ଛୋଟ କୁକୁର, ଯାହାର ନାଁ ପାଟ୍ରୋନ୍। ତେବେ ଏହି କୁକୁରଟିର ପ୍ରଜାତି ହେଉଛି ଜ୍ୟାକ୍ ରସିଆନ ଟେରିୟର। ଇଏ ହେଉଛି ଏକ ସ୍ନିଫର ଡଗ୍, ଯାହାକୁ ପୁରଷ୍କୃତ କରିବା ସହିତ ଆୱାର୍ଡ ଦେଇଛନ୍ତି ଭ୍ଲାଦିମିର ଜେଲେନ୍ସ୍କି। ଆଉ ଏହା ସହିତ କହିଛନ୍ତି ଯେ ପାଟ୍ରୋନ୍ ଅର୍ଥାତ୍ ଏହି ସନ୍ଧାନୀ କୁକୁରଟି ଆମର ପ୍ରକୃତ ସାହସ ଅଟେ। ଋଷ ଯେବେଠାରୁ ଆକ୍ରମଣ କରିଛି, ସେ ସମୟରୁ ଏଯାଏଁ 200ରୁ ଅଧିକ ବୋମାକୁ ଚିହ୍ନଟ କରି ବା ଶୁଙ୍ଘି କରି ନିଷ୍କ୍ରିୟ କରିବାରେ ସାହାଯ୍ୟ କରିଛି ଏହି ସ୍ନିଫର ଡଗ୍ଟି। ଦେଖିବାକୁ ପୁରା ଛୋଟ ପ୍ୟାକେଟ, କିନ୍ତୁ ଏହାର ବଡ଼ ଧମାକା ବଡ଼ ବଡ଼ ଧମାକା ହେବାରୁ ବର୍ତ୍ତେଇ ଦେଇଛି ଆଉ ରକ୍ଷା କରିଛି ଅନେକ ସାରା ୟୁକ୍ରେନ ସୋଲଜର୍ସ ବା ସୈନିକଙ୍କ ଜୀବନ। ତେବେ କିଭ୍ରେ ହୋଇଥିବା ଏକ ସମାରୋହରେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଏହି କୁକୁରଟିକୁ ସମ୍ମାନିତ କରିଛନ୍ତି। ଆଉ ଏହା ସହିତ ଏହି କୁକୁରଟିର ହ୍ୟାଣ୍ଡଲର ମିହାଇଲୋ ଇଲିଫକୁ ମଧ୍ୟ ସମ୍ମାନିତ କରାଯାଇଛି ଆଉ ଦିଆଯାଇଛି ୟୁକ୍ରେନିଆନ ମେଡାଲ ଅଫ୍ ଅନର। ତେବେ ପାଟ୍ରୋନ୍ ଅର୍ଥାତ୍ ଏହି କୁକୁରଟି ଅନେକ ସାରା ବୋମାକୁ ଶୁଙ୍ଘି କରି ଏବଂ ଦୂରରୁ ହିଁ ଜାଣିପାରିଥାଏ ଏହାର ଗତିବିଧି ବିଷୟରେ। ଆଉ ଏହାକୁ ୟୁକ୍ରେନ ତରଫରୁ ସେଭଳି ସ୍ପେଶାଲ ଟ୍ରେନିଂ ମଧ୍ୟ ଦିଆଯାଇଛି। ତେବେ 200 ବୋମା ଖୋଜି ଏହାକୁ ନିଷ୍କ୍ରିୟ କରିବାରେ ସହାୟତା କରିବା କିଛି ଛୋଟ କଥା ନୁହେଁ। ତେବେ ବୋଧହୁଏ ଏଭଳି ଛୋଟ ଛୋଟ ବାନର ସେନା ସକାଶେ ହିଁ ଏପର୍ଯ୍ୟନ୍ତ ଯାଏଁ ଋଷ ଭଳି ବଡ଼ ଦେଶ ସମ୍ମୁଖରେ ୟୁକ୍ରେନ ତିଷ୍ଠି ରହିପାରୁଛି ବୋଲି ଯାହା ସାଧାରଣରେ ଲୋକ ଅନୁମାନ କରିବା ସହିତ କୁହାକୁହି ହେଉଛନ୍ତି। ଆଉ ଏଭଳି ବୀରତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଏହି ଛୋଟ ଡଗ୍ ପ୍ୟାଟ୍ରୋନକୁ ସମସ୍ତେ ସାଲ୍ୟୁଟ୍ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।